ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ରେଙ୍ଗାଲିରୁ ବାହାରିଥିବା ଏହି ରୋଡ୍ ଶୋ ସମ୍ବଲପୁରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ସହରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ସମଲେଶ୍ୱରୀ ମନ୍ଦିରରେ ବିପୁଳ ଜନସମାଗମ ଦେଖିବାକୁ ମିଳିଛି। ଏହା ପୂର୍ବରୁ ରେଙ୍ଗାଲିରୁ ସମ୍ବଲପୁର ଯାଏଁ ଏକ ବିଶାଳ ରୋଡ୍ ଶୋ କରି ଜନତାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରୋଡ୍ ଶୋ ସମୟରେ ବିଭିନ୍ନ ଛକ ଏବଂ ଗାଁରେ ଅଟକି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ନବୀନ। ଏହି ବିଶାଳ ରାଲିରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ଯାହା ସୂଚନା ରହିଛି ଯେ ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏବଂ ମାଙ୍କ ଦର୍ଶନ ମଧ୍ୟ କରିଥିଲେ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ 5ଟା ସମୟରେ, ସନ୍ଧ୍ୟା 5ଟା ସମୟରେ ପ୍ରଥମେ ରେଙ୍ଗାଳିରୁ ତାଙ୍କର ସଭା ରୋଡ ଶୋ ଆରମ୍ଭ ହୋଇଥିଲା। ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ରୋଡ ଶୋ ଆସି ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଆସିଥିଲା। ହୀରାକୁଦ ବୁର୍ଲା ପରିକ୍ରମା କଲା ପରେ ସମ୍ବଲପୁର ସହର ପରିକ୍ରମା କରିଥିଲା। ଶେଷରେ ମା ସମଲେଶ୍ୱରୀ ମନ୍ଦିରକୁ ସେ ପହଞ୍ଚିଥିଲେ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ଦର୍ଶନ କରିଥିଲେ, ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ସେ ଆଜି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ରହିବେ। ଆସନ୍ତାକାଲି ତାଙ୍କର କୁଚିଣ୍ଡାରେ ସଭା ରହିଛି, ନିର୍ବାଚନୀ ସଭା ରହିଛି। ତ ଆମେ ଯଦି କହିବା, ମୋଟାମୋଟି ନବୀନ ପଟ୍ଟନାୟକଙ୍କ ଶୋଭାଯାତ୍ରା ଯେତେବେଳେ ଚାଲିଥିଲା, ଲୋକମାନେ ଆଗ୍ରହ ସହ ନବୀନ ପଟ୍ଟନାୟକଙ୍କୁ ଦେଖୁଥିଲେ, ତାଙ୍କୁ ସମ୍ବୋଧିତ କରୁଥିଲେ, ହାତ ହଲଉଥିବା ଦୃଶ୍ୟ ଥିଲା। ସମଲେଇ ମନ୍ଦିର ମଧ୍ୟ ଆଜି ଜନଗହଳି ପୂର୍ଣ୍ଣ ଥିଲା। ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଦେଖିବା ପାଇଁ ଲୋକମାନେ ଚାହୁଁଥିଲେ, ସେଲ୍ଫି ନେବା ପାଇଁ ଚାହୁଁଥିଲେ। ତ ମୋଟାମୋଟି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଗୋଟେ ଦମଦାର ରୋଡ ଶୋ ଥିଲା। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପୂଜା ଅର୍ଚ୍ଚନା ମଧ୍ୟ ଭଲ ଭାବରେ ହୋଇଥିବା ଦେଖାଯାଇଛି।
ଧନ୍ୟବାଦ ବିଷ୍ଣୁ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।